ଆମର ମୁଁ ଯେମିତି ଆଜି କହିଛି, ଆମର 74 ସୁବର୍ଣ୍ଣରେଖାରେ ଯେଉଁ 74 ଜିପିସ୍ ଇଏ ହେଇଛି, ପାଖାପାଖି 150 ଗାଁ ଆମର ପ୍ରଭାବିତ ହେଇଛି। ସେ ଭିତରେ ସବୁ ଆମର 250 ପାଖାପାଖି ସେଲ୍ଟର୍ସ ଆମେ ରଖିଛୁ ରେଡ଼ି। ସେଠି 40,000 ଲୋକ ଆମେ ଇଭାକୁଏଟ୍ କରିଥିଲୁ କାଲି ରାତିରେ। ସେ ସବୁ ଅଛନ୍ତି ସେଠି, ତାଙ୍କୁ ଆମେ ସବୁ ସୁବିଧା ଦେଉଛୁ। और ଆମର 40ଟା ଯେଉଁ ରେସ୍କ୍ୟୁ ଟିମ୍ସ ଅଛି, ଇନକ୍ଲୁଡ଼ିଂ ଆମର କ୍ଲଷ୍ଟର ଲେଭେଲ୍ ଅଫିସର୍ସ, ସେ ସବୁ କୋଅର୍ଡ଼ିନେଟ୍ କରୁଛନ୍ତି। ଏବେ ପର୍ଯ୍ୟନ୍ତ ଆମେ ଗୋଟେ ବି କ୍ୟାଜୁଆଲିଟି ପାଇନୁ କି ଗୋଟେ ବି ଡିଷ୍ଟ୍ରେସ୍ କଲ୍ ପାଇନୁ କି କେଉଁଠି ଅସୁବିଧା ହେଇଛି କିଛି। କାଲି ବାଲିଆପାଳରେ ଗୋଟେ ଜାଗାରେ ଆମକୁ ଡିଷ୍ଟ୍ରେସ୍ କଲ୍ ଆସିଥିଲା, ବଟ୍ ସେଟା କିଛି ନଥିଲା, ସେ ଲୋକ ସବୁ ସେଫ୍ଲି ବାହାରେ ଆସିଲେ। ଖାଲି ଅନୁରୋଧ କରୁଛି, ଏ ଯେଉଁ ବନ୍ୟା ଦେଖିବାକୁ ଲୋକ ଆସୁଛନ୍ତି, ତାଙ୍କୁ ଟିକେ ମୁଁ ଅନୁରୋଧ କରୁଛି କି ସେ ଆସନ୍ତୁ ନାହିଁ। ଏବେ ବି ଆମର ଯେଉଁ ୱାଟର ଲେଭେଲ୍ ଅଛି, ସେଟା ଷ୍ଟେବଲ୍ ଅଛି, ମାନେ ସେହି ବନ୍ୟା ପରିସ୍ଥିତି ଚାଲୁ ଅଛି। ତ ଏ ଯେଉଁ ପାଣି ଦେଖିବା ପାଇଁ ଲୋକ ଆସୁଛନ୍ତି, ତାଙ୍କୁ ମୋର ଅନୁରୋଧ, ସେ ଆସନ୍ତୁ ନାହିଁ କାଲି। ନାଇଁ, ଆମର କିଛି କିଛି ଯେଉଁ ଅଚଳା ହେଉଛି, ତାହାର ବି SRC ଆମକୁ ଗୋଟେ ଡାଇରେକ୍ସନ୍ ଦେଇଛନ୍ତି କି ଯେଉଁଠି ବି ପାୱାର ବୋଟ୍ ଖରାପ ହେଲା, ଇମିଡ଼ିଏଟଲି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ତାକୁ ଇମର୍ଜେନ୍ସି ରିପେୟାର କରିପାରିବୁ। ତ ଯେଉଁଠି ବି ହେଉଛି ଅଚଳା, ସେଠି ଆମେ ଇମିଡ଼ିଏଟଲି ରିପେୟାର କରିଦେଇଛୁ, କିଛି ଅସୁବିଧା ନାହିଁ। ତ ସେ ମଝିରେ ପାୱାର ବୋଟ୍ର ଇଞ୍ଜିନ୍ ଟିକେ ଇଏ ହେଇଗଲା, ବଟ୍ ସେଇଟା କିଛି ଅସୁବିଧା ନାହିଁ। ଆମ ପାଖରେ ଏକ୍ସେସ୍ ବୋଟ୍ସ ଅଛି, ମାନେ ଆମେ ସବୁ ସାଉଥ୍ ସଦର୍ନ ବାଲେଶ୍ୱରରେ ଯେତିକି ବୋଟ୍ସ ଥିଲା, ଆମେ ସବୁ ଉପରେ ସିଫ୍ଟ କରିଛୁ। ଆମ ପାଖରେ ଏକ୍ସେସ୍ ବୋଟ୍ସ ଅଛି। ଯଦି କେଉଁଠି ବୋଟ୍ ଖରାପ ହେଲା, ଆମେ ଇମିଡ଼ିଏଟଲି ନୂଆ ବୋଟ୍ ଦେଇପାରିବୁ, କିଛି ଅସୁବିଧା ନାହିଁ ସେ ପାଇଁ।
ରିଲିଫ ଉପରେ ସାର୍ କ'ଣ କହିବେ ସାର୍? ରିଲିଫ।
ରିଲିଫ ଉପରେ ଆମେ ଏବେର ଯେଉଁ ଇମିଡ଼ିଏଟ୍ ରିଲିଫ ଅଛି, ଯେଉଁ ଖାଇବା ପାଇଁ ଲୋକଙ୍କୁ, ତାପରେ ମେଡ଼ିକାଲ ଚେକଅପ୍ ପାଇଁ, ପାଣି ପାଇଁ, ସେଟା ସବୁ ଆମ ପାଖରେ ପ୍ରବଳ ଅଛି। ଆମକୁ କିଛି ଅସୁବିଧା ନାହିଁ। ବାଜୁରେ ଯେଉଁ ଜିଲ୍ଲାରେ ବି ଡିଷ୍ଟ୍ରିକ୍ଟ ବି ଆମକୁ ପଠାଉଛନ୍ତି, ଆମ ପାଖରେ ସଫିସିଏଣ୍ଟ ଅଛି, କିଛି ଅସୁବିଧା ହେଉନି। ୟା ପରେ ଯେଉଁ ଅଛି, ଆମେ ହାଉସ୍ ଡ୍ୟାମେଜ୍ ଆସେସମେଣ୍ଟ ବଗେରା ଟିକେ ୱାଟର ରିସିଡ୍ ବଗେରା ହେଲା ପରେ ଆମେ ଆରମ୍ଭ କରିବୁ। ରିଲିଫ ପାଇଁ ଏବେ ପର୍ଯ୍ୟନ୍ତ କିଛି ଡିଷ୍ଟ୍ରେସ୍ କଲ୍ ଆମକୁ ଆସୁନି। ଆମ ସଫିସିଏଣ୍ଟ ସବୁ ରିଲିଫ ମଟେରିଆଲ୍ସ ଆମ ପାଖରେ ଆଭେଲେବଲ୍ ଅଛି। Even excess Government of Odisha ଆମକୁ ଏକ୍ସେସ୍ ରିଲିଫ ମଟେରିଆଲ୍ସ ବି ପଠାଇଛି।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।